ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି। ଆଉ ଦେଖନ୍ତୁ, ଆଜି ହେଉଛି ମଙ୍ଗଳବାର। କେମିତି ସକାଳୁ ସକାଳୁ ପୁରା ପାଗ ଧୁଆଁଳିଆ ଧୁଆଁଳିଆ, କୁହୁଡ଼ି କୁହୁଡ଼ି, ବର୍ଷା ଟାଇପ୍ର ଅଛି। ଆଉ ଆପଣଙ୍କ ଆଡ଼େ କେମିତି ଅଛି ଜଣାଇବେ ନିହାତି କମେଣ୍ଟ ମାଧ୍ୟମରେ। ମୁଁ ଏଠି ଆସିକି ଚାହା ବସେଇ ନେଉଛି। ବାପା ଅପେକ୍ଷା କଲେଣି, ଉଠିଗଲେଣି ଚା ପିଇବି ବୋଲି। ମୁଁ ଏଠି ନାଲି ଚା ବନାଉଛି। ଆମର ସବୁଦିନ ସକାଳୁ ନାଲି ଚାହା ବନେ, କାହିଁକି ନା ଡକ୍ଟର ମନା କରିଛନ୍ତି ବାପାଙ୍କୁ ଆଉ ବୋଉଙ୍କୁ, ତାଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ସେମାନେ ପିଇବେନି କ୍ଷୀର ଚା। ସେଥିପାଇଁ ଆମର ନାଲି ଚା ହୁଏ। ବାସ୍ ଗୋଟେ ଟାଇପ୍ର ବନେଇ ନିଏ, ବାପା ବୋଉ ବି ପିଇ ନିଅନ୍ତି, ଆମେ ବି ପିଇ ନିଉ। ଚାଲନ୍ତୁ, ଆଜିର ଦିନଟି ଷ୍ଟାର୍ଟ କରିବା। ଚାହା ପିଇବା ସରିବା ପରେ ପରେ ମୁଁ ଏଠି ଆସିକରି ମୋ ଝିଅ ପାଇଁ ଗୋଟେ ରୁଟି ବନେଇ ନେଉଛି। ସେ ଶୋଇଛି, ଏବେ ଉଠିନି। ମୁଁ ରୁଟିଟା ବନେଇ ନେବି ଆଉ ବତୁରେଇ ଦେବି ପାଣି ଦେହରେ। ସେ ଉଠିଲେ ରୁଟି ତାକୁ ଖାଇବାକୁ ଦିଏ ମୁଁ ସକାଳୁ। ବାସ୍, ରୁଟି କରିନେଉଛି।
ଚିଡ଼ିକି କଣ ମନା କରୁଛୁ? ଆଜ୍ଞା, କାଇଁ କଣ କଣ କରିଛୁ କହୁନୁ? ମୁଁ ତ ତୋ ହାତ ଲାଗିନି।
9:30।
ଟାଇମ୍ 9:30। ତ ମୋବାଇଲ ଦେଖେଇଲା।
10ଟା।
10ଟା ହେଲାଣି, ତମେ ଉଠିବନି? ଆଉ ଆକୁ ଇଏ କହୁଛି ମୋର ଫଟୋ ଉଠାଅନି, ଇଏ ଚିଡ଼ି ଯାଉଛି।
ଆମେ ଶୋଇଛୁ ମୋ ଝିଅର ମୋର।
ତାଟକୁ ଦେଖେଇ ସେତେ ଆଉ ଦେଖାଉନି। ଇଏ ଆଜିଠାରୁ ଏମିତି ହେଲାଣି।
କେତେଟା ଟାଇମ୍ ହେଲାଣି ଗୁଡୁ? ମୁଁ ଏଠି ତାକୁ ଶୋଇକି ଉଠେଇ ଦେଇକି, ଝିଅକୁ ସାନଭିକୁ ଉଠେଇ ଦେଇଛି। ଉଠେଇ ଦେଇ ସାରିକି ଆଣିକିରି ମୁଁ ତାକୁ ବସେଇ ଦେଇଛି, କାରଣ ତାକୁ ଜୋରେ କାଶ ହେଉଥିଲା କାଲି ରାତିରେ। ସେ ଶୋଇନି ଜମା, ସିଏ ବି ଶୋଇପାରୁନି କି ମୁଁ ବି ଶୋଇପାରୁନି। ସେଥିପାଇଁ ବାପାଙ୍କୁ କହିକି ମୁଁ ତୁଳସୀ ପତ୍ର ତଳୁ ଘିନି ଆଣିଥିଲି। ତାକୁ ଏବେ ଛେଚିକିରି ତା ଦେହରେ ଟିକେ ଅଦା ଗୋଲମରିଚ ଦେଇକି ତ ମୁଁ ଛେଚି ଦେଇଛି। ସେଥିରେ ଟିକେ ମହୁ ପକେଇକି ଆମେ ଦୁଇ ଜଣ ପିଇ ନେବୁ। ମୁଁ ଆଉ ଖରାବେଳେ ମୁଁ ଆଉ କିଛି ବି ସୁଟ୍ କରିନି। ଆଉ ଏବେ ସେ ଯେଉଁ ମାଛ ଦେଖିଲେ ଆପଣମାନେ, ସେ ମାଛକୁ ମୋ ସ୍ୱାମୀ କେଉଁ ନାଳରେ କେଉଁଠି କିଏ ଧରୁଥିଲେ, ଭଉଁରୀ ପକେଇ ତାଙ୍କଠୁ ଆଣିଛନ୍ତି। ଆଉ ମୁଁ ଏଠି ରାତିରେ ଖାଇବାରେ ବନେଇ ଦେଉଛି, ଫୁଲକୋବି କର୍ଣ୍ଣଫ୍ଲାୱାର ପକେଇ ନେଉଛି। ମୁଁ ଆଜି ଟିକେ ଚିଲି କୋବି ବନେଇବି। ସେଥିରେ ମୁଁ 2ରୁ 3 ଚାମଚ କର୍ଣ୍ଣଫ୍ଲାୱାର ଦେଇ ନେଇଛି। କର୍ଣ୍ଣଫ୍ଲାୱାର ଦେଇସାରିଲା ପରେ ପରେ ମୁଁ ଏଠି ଟିକେ କାଶ୍ମୀର ରେଡ଼୍ ଚିଲି ପକାଇ ଦେଉଛି। ଆଉ ମୁଁ କିଛି କଲର୍ ବି ଦେଉନି, କାରଣ ଲାଲ ଲାଲ ଦେଖାଯିବା ପାଇଁ ମୁଁ କଲର୍ ବେଶୀ, ମାନେ ବେଶୀ କ'ଣ, ମୁଁ ଜମା ୟୁଜ୍ ହିଁ କରେନି। ବାସ୍, ଏ କାଶ୍ମୀର ରେଡ଼୍ ଚିଲି ଟିକେ ପକାଇଲେ ସେ କଲର୍ ଆସିଯିବ। ସେଥିରୁ ଟିକେ ମୁଁ ପକାଇ ନେଇଛି। ଆଉ ଏଠି ଟିକେ ମୁଁ ଚିକେନ୍ ମସଲା ଯେଉଁ ଟିକେ ଗୁଣ୍ଡ, ବାସ୍ ଗୋଟେ ଚାମଚ ନେଇଯାଉଛି, କାରଣ ଭଲ ସ୍ମେଲ୍ ଆସିବ। ଆଉ ସେଥିରେ କିଛି ଅଦା ରସୁଣ ପେଷ୍ଟ ଆମେ ଦେଇନେବା। ଅଦା ରସୁଣ ପେଷ୍ଟ ଆପଣ ଦେଇପାରିବେ, ନହେଲେ ତ ଛେଚିକି ଦେଇପାରିବେ। ମୁଁ ଏଠି ଟିକେ ଲୁଣ ଦେଇ ନେଉଛି ଆଉ ତାକୁ ଭଲସେ ଆମେ ଗୋଳେଇ ଦେବା। ତାପରେ ଆମେ ତାକୁ ଛାଣିବା। ମୁଁ ଏଠି ସବୁ କୋବି ଗୁଡ଼ାକ କୋବିକି ସବୁ କୋବିକି ଛାଣି ଦେଇଛି। ଛାଣି ସାରିଲା ପରେ ମସଲା ରେଡ଼ି ରଖିଛି। ପିଆଜ କ୍ୟୁବ୍ସ କ୍ୟୁବ୍ସ କାଟି ନେଇଛି, ଆଉ ରସୁଣ ବି ଛୋଟ ଛୋଟ କାଟି ନେଇଛି, ଅଦା କାଟି ନେଇଛି, କିଛି କଞ୍ଚା ଲଙ୍କା। ଆଉ ଏଥିରେ ମୁଁ ରଖିଛି vinegar, soya sauce, tomato sauce। Chilli sauce ମୁଁ ଜମା ବି ପକାଇନି, କାରଣ ମୋ ଝିଅ ଖାଇବ, ତାକୁ ରାଗ ହେବ।
ଗୋଟେ ଗୋଟେ କରି ଆମେ ତାକୁ ପକାଇକି ଏବେ ଫ୍ରାଏ କରିନେବା। ଫାଷ୍ଟ ମୁଁ ଅଦା ପକାଇ ନେବି। ମୁଁ ଆଗ ତେଲ ଦେହରେ ମୁଁ ଅଦା ପକାଇ ଦେଇଥିଲି। ଅଦା ପରେ ମୁଁ ଏଠି କଞ୍ଚା ଲଙ୍କା ପକାଇ ନେଇଛି। କଞ୍ଚା ଲଙ୍କା ପଡ଼ିଲା ପରେ ପରେ ମୁଁ ଏଥିରେ ପୁଣି ଏବେ ରସୁଣ ଦେଇନେବି। ଟିକେ ହାଲକା ଫ୍ରାଏ ହେବା ଯାଏ ଅପେକ୍ଷା କରିବି। ତାପରେ ପରେ ରସୁଣ ଦେଇ ନେଇଛି। ଏଥିରେ ରସୁଣକୁ ବି ଟିକେ ଜଷ୍ଟ ହାଲକା ହାଲକା ଫ୍ରାଏ ହେବା ଯାଏ ରଖିଦେବା। ତାପରେ ସେଥିରେ ଆମେ ପିଆଜ ଦେଇନେବା। ଏଠି ପିଆଜଟା ପୁରା ଫ୍ରାଏ ହେଇଗଲାଣି। ଆଉ ପୁରା ଆମେ ନରମ ହେବା ଯାଏ ରଖିବାନି, ଟିକେ ହାଲକା କଞ୍ଚା କଞ୍ଚା ଥିବ। ସେଥିରେ ମୁଁ ଯେଉଁ ପ୍ୟୁରିଟା ରଖିଥିଲି, tomato sauce, chilli sauce, sorry, tomato sauce, soya sauce ଆଉ ଭିନେଗାର, ସେଇଟାକୁ ଆମେ ଦେଇନେବା। ଆଉ ଏ ଯେଉଁ ମୁଁ ରଖିଥିଲି କର୍ଣ୍ଣଫ୍ଲୋର୍, ଯେଉଁ ଗୋଳେଇଥିଲି, ସେ ଯେଉଁ ବ୍ୟାଟରଟା ଥିଲା, ମୁଁ ତାକୁ ସେ ପାଣିଟାକୁ ବି ଏବେ ଏଥିରେ ଦେଇନେବି, କାହିଁକି ଭଲସେ ଟିକେ ଗ୍ରେଭି ହେଇଯିବ। ମୁଁ ସେ ପାଣିଟା ଦେଇକି ଗୋଳେଇ ସାରିଲା ପରେ ପରେ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଟିକେ ଫୁଟିଗଲା ପରେ ଯେଉଁ କୋବି ଛାଣିକି ରଖିଥିଲେ, ତାକୁ ସେ ଏ ପାଣି ଦେହରେ ପକାଇ ନେଇକରି ଆଉ 5ରୁ 7 ମିନିଟ୍ ଭିତରେ ଟିକେ ଏପଟ ସେପଟ କରି ଗୋଳେଇ ଦେବା, କାରଣ ଟିକେ ନରମ ହେଇଯିବ, ଆମେ ରୁଟିରେ ଖାଇବା ସେଥିପାଇଁ। ଏମିତି ବାସ୍ ଏପଟ ସେପଟ ମୁଁ କରିନେଲିଣି, ମୋର ହେଇଗଲାଣି। 5ରୁ 7 ମିନିଟ୍ ମୋର ହେଇଗଲାଣି। ବାସ୍, ମୁଁ ଏତିକି ଏତିକି ଗ୍ରେଭି ଗ୍ରେଭି ଟାଇପ୍ର ଏମିତି ରଖିବି, କାରଣ ସମସ୍ତେ ରୁଟି ଆଉ ପରଟାରେ ଖାଇବେ, ମୋ ଝିଅ ବି ଖାଇବ। ଖାଇଲା ବେଳକୁ ବାସ୍ ଆଉ ଯେତିକି ସେ ଥିକନେସ୍ ଥିବ, ସେ ଟିକେ ପୁରା ସୋକ୍ କରି ନେଇଯାଇଥିବ, ଖାଇଲା ବେଳକୁ ପୁରା ଠିକ୍ ହେଇଯାଇଥିବ। ବୋଉଙ୍କ ଦେହ ଖରାପ, ସିଏ ତ ଏତେ ତେଲ ମସଲା ଖାଇବେନି, ସେ ଚିଲି କୋବି ଖାଇବେନି। ସେଥିପାଇଁ ମୁଁ ତାଙ୍କ ପାଇଁ ସନ୍ତୁଳା ବସେଇ ଦେଇଥିଲି, ସିଟି ଦେଇ ଦେଇଥିଲି, ଗୋଟେ ସିଟି ହେଇଯାଇଛି। ମୁଁ ଏଠି ତାଙ୍କ ସନ୍ତୁଳାଟା ଛୁଙ୍କ କରିନେବି, ତାପରେ ତାଙ୍କୁ ବି ଖାଇବାକୁ ଦେଇନେବି। ଲେଟ୍ ହେଇଗଲାଣି ଆଜି, ସେଥିପାଇଁ ହଡ଼ବଡ଼ ହଡ଼ବଡ଼ରେ ଗୋଟେ ହାତରେ କ୍ୟାମେରା ଧରିକି ସୁଟ୍ କରୁଛି ଆପଣମାନଙ୍କ ପାଇଁ, ତା ଭିତରେ ରୋଷେଇ କରୁଛି। ପ୍ଲିଜ୍, ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଯେତିକି ଜଣ ବି ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ ଦେଇଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଲାଇକ୍ ଆଉ ସେୟାର କଲେ ହିଁ ମୁଁ ତ ଆଗକୁ ବଢ଼ିବାକୁ ଚାହୁଁଛି, ଆଗକୁ ବଢ଼ିବି, ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ଆଣିକି ଦେବି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ରିକ୍ୱେଷ୍ଟ ରଖନ୍ତୁ। ଆଉ କାଲିର ଗୋଟେ ଭିଡ଼ିଓ ଭଲ ମଜାଦାର ଆସିବ, ଆଉ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ। ଆଉ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ସବସ୍କ୍ରାଇବ୍ କରିନଥିଲେ, ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାହିଁକିନା ଆଗକୁ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଆଣିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ, ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ।
କାକୁ।
ଖାଇବା ନିଅ। ପହଞ୍ଚୁ ପହଞ୍ଚୁ ବାସୁଥିଲା, ଭୋକ ସମ୍ଭାଳି ପାଇଲାନି। ଦେଖିଲ ଆଜି କ'ଣ ହେଇଛି ଖାଇବାକୁ? ଖୁସି କେତେ ସାରା।
ବହୁତ।
ରାଜୁ, ତମ ପାଇଁ ଖାଇବା ବାଢ଼ିଲି।
ଆଉ ଆପଣମାନଙ୍କୁ ମୁଁ କହି ରଖୁଛି, ମୁଁ ଏଠି ଯେଉଁ ରାଜୁ ରାଜୁ ଡାକୁଛି ଆଉ ଖାଇବାକୁ ଦେଉଛି, ସେ ହେଉଛନ୍ତି ମୋ ବଡ଼ ଦେଢ଼ଶୁରଙ୍କର ପୁଅ, ଆଉ ସେ ମୋ ପୁତୁରା ହେବେ। ଆସିଛନ୍ତି, ମୁଁ ତାଙ୍କୁ ଖାଇବାକୁ ଦେଉଛି।
ଗୁରୁବାର ଛତୁ ନାଇଁ, ଶନିବାର ଆଣିବ। ଭଲ ଲାଗୁଛି, ଟେଷ୍ଟି। ଚିକେନ ଖାଅ और क्या?
ରଖିଥିଲି ଯେଉଁ ମାଛ ମୋ ସ୍ୱାମୀ ଯେଉଁ ଆଣିଥିଲେ, ତାଙ୍କର ଆଉ ବିନା ଆଇଁଷରେ ତ ଆଉ ହେବନି। ସେ ଆଣିଛନ୍ତି ଆଉ ଖାଇବେନି। ମୋତେ କହିଲେ ଗରମ ଗରମ ଭାଜିଲେ ମୁଁ ଖାଇବି। ମୁଁ ତାଙ୍କ ପାଇଁ ଗରମ ଗରମ ଭାଜି ନେଉଛି, ସେ ଖାଇବେ। ଆଉ ସେ ମଙ୍ଗଳବାର ଖାଆନ୍ତି ଆଇଁଷ, ସେଥିପାଇଁ ଭାଜି ଦେଉଛି। ଆଉ ଅଳ୍ପ ଦୁଇଟା ରଖିଦେଇଛି, ଆମେ କାଲି ଭାଜି ଖାଇବୁ, ବୁଧବାର ଅଛି।
କୋବି ନବ ନା ସନ୍ତୁଳା ନବ? ଚିଲି କୋବି ନା ସନ୍ତୁଳା?
ସନ୍ତୁଳା।
କୋବି?
ନା।
ଟିକେ ଟିକେ ବି ଚାଖିବନି? ସନ୍ତୁଳା ଖାଇବ? ନିଅ ଧର। ତମେ କହିଥିଲ ବୋଲି ମୁଁ ତମ ପାଇଁ ମାଛ ଭାଜିଦେଲି।
Thank you, thank you, thank
ଆଉ ଯଦି ନ ଭାଜିଥାନ୍ତି?
ମନ ଟିକେ କଷ୍ଟ ହେଇଥାନ୍ତା।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏବେ ଟାଇମ୍ ହେଲାଣି 12ଟା 20। ଆଉ ଆଜିର ଦିନ ଗଲା। ଆଉ ଯଦି ମୋ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଝିଅ ଶୋଇନି, ଯାଇଛି ଛାତ ଉପରକୁ। ମୁଁ କହି ଯେଉଁ ଆସିଛନ୍ତି, ମୋ ପୁତୁରା ଆସିଛନ୍ତି ଆଉ ରିଙ୍କି ଯାଇଛନ୍ତି ଉପରେ ପରାପରି କରିଦେବେ, ସେ ଶୋଇବେ ବୋଲି। ଆଉ ସିଏ ବି ଯାଇଛି ତାଙ୍କ ସାଥିରେ। 12ଟା 20 ହେଲାଣି, ସେ ଆସିଲେ ଉପରୁ ଆମେ ଯିବୁ ଆମେ ରୁମକୁ ଶୋଇବାକୁ। ମୁଁ ଏବେ ଏଠି ବିଗ୍ ବସ୍ ଏନ୍ଜୟ କରୁଛି ଆଉ ରହୁଛି। Bye, good night.